ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଭୀମସେନ ନ୍ୟୁଜ୍ 8 କି ସ୍ୱାଗତ ଜଣାଉଛି। କ'ଣ ରହିଛି ଆଜିର ମୁଖ୍ୟ ସମାଚାର? କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକ ଜୋରଡବରାଠାରେ କନ୍ଧସମାଜର ବୈଠକ। କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକ ଜୋରଡବରା ନିକଟସ୍ଥ ଶାନ୍ତିବନ୍ଧଠାରେ ଏକ ବନ୍ଧସଭା ରେଣ୍ଡୋ ମାଝୀ ଶହୀଦ ଦିବସ ପାଳନ ସକାଶେ କନ୍ଧସମାଜର ଜିଲ୍ଲା ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପସ୍ଥିତ ରହି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କରିଥିଲେ ଜିଲ୍ଲା ସଭାପତି ରାଜେନ୍ଦ୍ର ଭୋଇ, ସମ୍ପାଦକ ଲିଙ୍ଗରାଜ ଭୋଇ। କନ୍ଧସମାଜର ତଥା କଳାହାଣ୍ଡିର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀର ଶହୀଦ ଦିବସ ମହତ୍ତ୍ୱ ଓ ସାଂସ୍କୃତିକ ଉତ୍ସବ ହେବାକୁ ଥିବା ବୈଠକରେ ଆଲୋକପାତ କରିଥିଲେ। ଏଥିରେ କନ୍ଧସମାଜର ଉନ୍ନତି କିପରି ହେବ, କନ୍ଧସମାଜର ମା ଝିଅ ବୋହୂମାନେ ଅନ୍ୟାୟ ଅତ୍ୟାଚାରର ଶିକାର ଆଗକୁ ଯେପରି ନ ହେବେ ଓ ବାର୍ଷିକ କ୍ରୀଡ଼ା ଉତ୍ସବ କରାଯିବ ଡିସେମ୍ବର 24-25 ତାରିଖରେ। କନ୍ଧସମାଜର ନାଚ ଗୀତ ପାରମ୍ପରିକ ସାଂସ୍କୃତିକ ପ୍ରଚାର ପ୍ରସାର ପାଇଁ ପ୍ରସ୍ତୁତ ହେବ। ଉପସ୍ଥିତ ଥିବା କନ୍ଧସମାଜର ଭାଇମାନେ ଆଲୋଚନାରେ ନିଜ ନିଜ ମତ ଦେଇଥିଲେ। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନଙ୍କ ସହିତ ସୁଶାନ୍ତ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।